ଭିଜିଲାନ୍ସ କବ୍ଜାରେ କୋଟିପତି ଡାକ୍ତର। ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ବେଳକେ 1 କୋଟି 12 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାକୁ, ଏ ହେଉଛି ସେଇ 1 କୋଟି 12 ଲକ୍ଷ ଟଙ୍କା, ଯାହାକୁ ଭିଜିଲାନ୍ସର ଷ୍ଟାଫ୍ ନୁହେଁ, ଗୋଟେ ମେସିନ୍ ଜରିଆରେ ଗଣାଯାଉଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ମେସିନ୍ ଜରିଆରେ ଏସବୁ ଟଙ୍କାକୁ ମାନେ ଲୋକ ଭିଜିଲାନ୍ସର ଷ୍ଟାଫ୍ ଗଣୁଛନ୍ତି। ଏବଂ କୁହାଯାଉଛି ଜଣେ ଡାକ୍ତର, ଜଣେ ସୁକାନ୍ତ ଜେନା, ଯିଏକି 8,000 ଟଙ୍କା ଗତକାଲି ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ କବ୍ଜାରେ ସେ ଛନ୍ଦି ହେଇଛନ୍ତି। ତାଙ୍କ ଘର ଚଢ଼ଉ ବେଳେ ତାଙ୍କ ଘରୁ ଏସବୁ ଟଙ୍କା ମିଳିଛି। ତେବେ କୋଉଠି ରଖିଥିଲେ ଏସବୁ ଟଙ୍କା? ଗୋଟେ ଯାହା ସୂଚନା ଅଛି, ଗୋଟେ ବ୍ୟାଗ ଭରା ଭିତରେ, ବ୍ୟାଗ ଭିତରେ ଏସବୁ ଟଙ୍କାକୁ ସିଏ ଲୁଚେଇକି ରଖିଥିଲେ। ପ୍ରଶ୍ନ ଉଠୁଛି, ଜଣେ ଗାଇନିକ୍ ଡକ୍ଟର ସୁକାନ୍ତ ଜେନା ଏତେ ଟଙ୍କା ଆଣିଲେ କୋଉଠୁ? କୋଉ ସୋର୍ସରୁ ଏସବୁ ଟଙ୍କା ସେ ହାତେଇଥିଲେ? କ'ଣ ଜଣେ ଅପରେସନ କରି ଜଣେ ଏତେ ଟଙ୍କା ହାତେଇ ପାରିବ କି? ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ କଥା ହେଉଛି, ଭିଜିଲାନ୍ସର ଏ ପ୍ରଶ୍ନର ଜବାବ କିନ୍ତୁ ସୁକାନ୍ତ ଜେନା ଦେଇଛନ୍ତି। ତାଙ୍କର କହିବା କଥା, ନର୍ସିଂ ହୋମ୍ ପାଇଁ ସେ ଏସବୁ ଟଙ୍କା ରଖିଛନ୍ତି। ତେଣୁ ଏସବୁ ଟଙ୍କା କ'ଣ ଲୋନ୍ ଆକାରରେ ବା କୋଉ ସାଙ୍ଗସାଥୀଙ୍କ ଠାରୁ ଆଣିଛନ୍ତି ନା କୋଉଠୁ ଆଣିଛନ୍ତି, ଏ ପ୍ରଶ୍ନର ଉତ୍ତର କିନ୍ତୁ ସେ ସଠିକ ଭାବରେ କିଛି କହିନାହାନ୍ତି। ତେଣୁ ଦେଖିବାର କଥା ହେଉଛି, ଭିଜିଲାନ୍ସ ଜାଲରେ ଏବେ କୋଟିପତି ଡାକ୍ତର ଛନ୍ଦିଗଲା ପରେ କୋଉଠୁ ଆଣିଲେ ଏତେ ଟଙ୍କା? କାରଣ ଭିଜିଲାନ୍ସର କହିବା ମୁତାବକ ଏଇଟା ହେଉଛି ଓଡ଼ିଶା ଭିଜିଲାନ୍ସର ଇତିହାସରେ ହେଉଛି ପ୍ରଥମ ଯୋଉଠି ଏତେ ଟଙ୍କା ନେଟ୍, ମାନେ ନେଟ୍ ଏତେ ଟଙ୍କା ଜବତ ହେଇଛି। ବଡ଼ କଥା ହେଉଛି, ଏବେ ଏଡିଏମ୍ ଙ୍କ ପରେ ଆପଣ ଦେଖିବେନି, ଗୋଟା ଗଲା ଯଦି ଗୋଟେ ପୁରା ଘଟଣାକୁ ଚକ୍ରକୁ ଦେଖିବେ, ଏଡିଏମ୍ ଧରା ପଡ଼ିଥିଲେ, ଚିଫ୍ ଇଞ୍ଜିନିୟର ଧରା ପଡ଼ିଲେ, ଗତକାଲି ଜଣେ ଆଡିସନାଲ ଏସ୍ପି ତ୍ରିନାଥ ମିଶ୍ର ସେ ମଧ୍ୟ ଗିରଫ ହେଇ ଜେଲ୍ ଗଲେ। ଆଉ ଏବେ ପୁଣି ଥରେ ଧରା ପଡ଼ିଛି ଜଣେ କୋଟିପତି ଲାଞ୍ଚୁଆ ଡାକ୍ତର। ତେବେ କଥା ହେଉଛି କ'ଣ, କାହିଁକି ଏତେ ସବୁ ମାନେ ଗୋଟେ ପଟେ କଡ଼ା ମାନେ ଧରା ପଡ଼ିଲେ ଗିରଫର ଭୟ, ଧରା ପଡ଼ିଲେ ଚାକିରି ଯିବାର ଭୟ ରହୁଛି ଏବଂ ଗୋଟିଏ ପଟେ ସରକାରଙ୍କର କଡ଼ା ତାଗିଦ ରହୁଛି, ତା ସତ୍ତ୍ୱେ ବି କେମିତି ଏତେ ଟଙ୍କା ସେମାନେ ହାତଉଛନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ଅଫିସର ଭୟ କରୁନାହାନ୍ତି କି? କ'ଣ ଅଫିସର ମାନେ ଡରୁନାହାନ୍ତି କି? ବା କ'ଣ ଅଫିସର ଖାତିର କରୁନାହାନ୍ତି କି ଏସବୁ କଡ଼ା ଆଇନ କାନୁନକୁ, ଯୋଉଥିପାଇଁ ବାରମ୍ବାର ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି ଏତେ ପରିମାଣର ଲାଞ୍ଚୁଆ ଅଫିସର? କଥା ହେଉଛି କୋଉଠି ରହୁଛି ତ୍ରୁଟି? ଆମେ କିଛି ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କ କଥା ପଚାରୁଥିଲୁ, ତାଙ୍କର ବି କହିବାର ଥିଲା କି ପ୍ରତିଦିନ ଧରା ପଡୁଛନ୍ତି ଅଫିସର। ତେଣୁ ନିକଟରେ ମଧ୍ୟ କିଛି ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦିଆଯାଇଛି, ତଥାପି କିନ୍ତୁ ଅଫିସର ଡରୁନାହାନ୍ତି। ତେଣୁ କୋଉଠି ନା କୋଉଠି ଏ ଲାଞ୍ଚୁଆ ମନୋବୃତ୍ତି ଅଫିସରଙ୍କ ଭିତରେ ରହୁଛି ଏବଂ ଅସାଧୁ ଉପାୟରେ ଟଙ୍କା ଇନକମ୍ କରିବାର ଗୋଟେ ଜରିଆ ସେମାନେ ପାଇଛନ୍ତି, ଯାହାକୁ ସେମାନେ ସରକାରଙ୍କର ଏସବୁ ଅଦବ କାଇଦାକୁ ଡରୁନାହାନ୍ତି। ତେଣୁ ଗୋଟେ କଡ଼ା ଆଭିମୁଖ୍ୟ ନିଆଯିବା ଦରକାର। ତେଣୁ କ'ଣ କୁହାଯିବା ଦରକାର, ଏସବୁ ଟଙ୍କା କୋଉଠୁ ଆସିଲା? ଏବେ ବି ସେ ଗୋଟିଏ ପ୍ରଶ୍ନ, କ'ଣ ଟଙ୍କା ଅସାଧୁ ଉପାୟରେ ଆସିନାହିଁ ତ? ତେଣୁ ନିହାତି ଭାବରେ ଆମେ ଯିବା ଆଡିସନାଲ ଏସପି ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଏ ଟଙ୍କା କୋଉଠୁ ଆସିଲା? ଆପଣଙ୍କ ଇନଭେଷ୍ଟିଗେସନ କହୁଛି।
ବର୍ତ୍ତମାନ ସୁଦ୍ଧା ଆମେ କରିନୁ, କାଲି ରାତି 3ଟା ହେଇଗଲା। ତେଣୁ ଜଣା ଯାହା ନର୍ସିଂ ହୋମ୍ ଆଟେଣ୍ଡ କରୁଥିଲେ ସେ, ଆଉ ନର୍ସିଂ ହୋମ୍ରୁ ବିପୁଳ ପରିମାଣରେ ପଇସା ରୋଜଗାର କରୁଥିଲେ।
ମାନେ ଆପଣ କ'ଣ ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି? ଆପଣ ସିଓର ସେ ନର୍ସିଂ ହୋମରେ ଏତେ ସବୁ
ସିଏ ଯାହା କହିବା କଥା, ବର୍ତ୍ତମାନ ଆମେ କାହାକୁ କ୍ଲିନ୍ ଚିଟ୍ ଦେଇପାରିବୁନୁ, ବିଚାରାଳୟ ହିଁ କହିପାରିବ ସେ କୋଉଠୁ ଆଣି ଇଏ କରୁଥିଲେ।
ଆପଣ ସିଏ କହିଲା ପରେ ଆପଣ ତାକୁ ବିଶ୍ୱାସ କରୁଛନ୍ତି ଏଇଟା ନର୍ସିଂ ହୋମରୁ ଟଙ୍କା?
ନାଇଁ, ଆମେ ସେଇଥିଲାଗି ଆମେ ତଦନ୍ତ କରୁଛୁ, କ'ଣ ପ୍ରକୃତରେ ଯୋଉଟା କହୁଛନ୍ତି କେତେ ଦୂର ସତ ହେଇପାରେ। ତେଣୁ ଆମେ ଇନକ୍ୱାରି ପରେ ଆମେ ସଠିକ୍ ଇଏଟାକୁ
ଏସବୁ ଟଙ୍କାକୁ ବ୍ୟାଗ କେବେଠାରୁ ସେ ଠୁଳ କରିକି ରଖୁଥିଲେ? ସେ ଯୋଉ କହୁଛନ୍ତି ନର୍ସିଂ ହୋମ ବାବଦକୁ ଏସବୁ ଟଙ୍କା ଆଣିଥିଲେ ଏବଂ ନର୍ସିଂ ହୋମ ଆଟେଣ୍ଡ କରୁଥିଲେ, ଜଣେ ସରକାରୀ କର୍ମଚାରୀ ହୋଇଥିଲେ ଏବଂ ନର୍ସିଂ ହୋମ ଆଟେଣ୍ଡ କରୁଥିଲେ, ଅପରେସନ କରୁଥିଲେ ଏବଂ ସେ ବାବଦକୁ ଏ ଟଙ୍କା, ଆପଣ ଏଇଟା ବିଶ୍ୱାସ କରୁଛନ୍ତି?
ଆମେ ତ ବିଶ୍ୱାସ କରୁନାହୁଁ, ତେଣୁ ଆମେ ତଦନ୍ତ କରୁଛୁ, ତଦନ୍ତରେ ଯାହା ଜଣାପଡ଼ିବ।
ତାହେଲେ କ'ଣ ଆପଣଙ୍କୁ ଲାଗୁଛି କିଛି ଗୋଟେ ଅସାଧୁ ବାଟ ଅଛି?
ବର୍ତ୍ତମାନ ଏତେ ଏର୍ଲି ଷ୍ଟେଜରେ ଆମେ କହିପାରିବୁ ନାହିଁ ପ୍ରକୃତରେ କୋଉ ସୋର୍ସରୁ ସେ ରୋଜଗାର କରିଥିଲେ।
ଏବେ କ'ଣ କରିବେ ଆପଣ ତାଙ୍କୁ? ଏ ଟଙ୍କାକୁ କ'ଣ କରିବେ? ତାଙ୍କୁ କ'ଣ କରିବେ ଯିଏ ଧରା ପଡୁଛନ୍ତି ଶାନ୍ତ ମାନେ?
ଟଙ୍କାକୁ ଜପ୍ତି କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କହିପାରିବେ କି ଏ ଟଙ୍କା ସୋର୍ସଟା କ'ଣ?
ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ କାଲି ରାତି ବିଳମ୍ବିତ ରାତି ହେଇଗଲା, ତେଣୁ ଆମେ ତଦନ୍ତ କଲା ପରେ ଯାଇକି ସବୁ କାଗଜ ଭେରିଫିକେସନ୍ କଲା ପରେ ହିଁ କହିପାରିବୁ।
ସାର୍, ମତେ କଥା ହେଉଛି କି ମାନେ କ'ଣ ତାହେଲେ କ'ଣ ହେଇପାରେ? ସୋ ଏଇ ଯୋଉ ଟଙ୍କାର ଇନକମଟା, ସୋର୍ସଟା କ'ଣ କ'ଣ ହେଇପାରେ ସାର୍ ଆପଣ ଲାଗୁଛନ୍ତି?
ନାଇଁ, ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଯେହେତୁ, ତେଣୁ ଆପଣମାନେ ବି ଇଏ କରନ୍ତୁ କ'ଣ ହେଇପାରେ। ଆମକୁ ସଠିକ୍ ହେଲେ ଆମେ ଠିକ୍ ଭାବରେ ତଦନ୍ତ ଆମର ଠିକ୍ ଭାବରେ ଆଗେଇବ।
ସାର୍, ବ୍ୟାଙ୍କରେ ନ ରଖି, ଗୋଟେ ଅଲଗା ଜାଗାରେ ନ ରଖି ନିଜ ଘରେ ରଖିଥିଲେ ଏତେ ଟଙ୍କା?
ଘରୁ ତ ଆମେ ବାହାର ଘରକୁ ଜପ୍ତି କଲୁ କାଲି।
ଓକେ ସାର୍, ଆଉ ଗୋଟେ କଥା, ବଡ଼ କଥା ହେଉଛି କି ଏବେ ରିସେଣ୍ଟଲି ଦେଖୁଛନ୍ତି ଭିଜିଲାନ୍ସ ସେଲ୍ ହଉ, ଡିଭିଜନ ହଉ, ଗଣ୍ଡା ଗଣ୍ଡା ଅଫିସର ଧରା ପଡୁଛନ୍ତି। କ'ଣ କୁହାଯିବ? ଏ ଗାଇଡ ସରକାରଙ୍କ ଗାଇଡଲାଇନ ନିୟମ କାନୁନ ମାନୁନାହାନ୍ତି ନା ଡରୁନାହାନ୍ତି ନା କ'ଣ
ସେ ବାବଦରେ ମୁଁ କିଛି କହିପାରିବିନି। ଆମର ଏଇ କେସ୍ ବାବଦରେ ମୁଁ କିଛି କହିପାରିବି, ସେ ବାବଦରେ
ଆପଣ ଲାଗୁନି? ଲଗାତାର ତ ଆପଣଙ୍କ ହାତରେ ଧରା ପଡୁଛନ୍ତି ନା, ଲାଞ୍ଚୁଆ ହଉ ବା ଡିଏ କେସ୍ରେ ହଉ।
ନାଇଁ। ଆମ କେସ୍ରେ ମୁଁ କହିପାରିବି, ଅନ୍ୟ କେସ୍ରେ ମୁଁ କିଛି ସେ ବାବଦରେ କିଛି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ଏଥିରେ ଆଉ କାହାର ଇନଭଲଭମେଣ୍ଟ ଅଛି ଟଙ୍କା?
ଆମେ ତଦନ୍ତ କଲେ ହିଁ ଜଣାପଡ଼ିବ।
ଏଇଟା ଗୋଟେ ଚେନ୍, କିଛି ଚେନ୍ ଥିବ।
ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଯାଇ ହିଁ କହିପାରିବୁ। ତ ଗୋଟିଏ ଦିନ ହେଇଛି, ତଦନ୍ତ କଲା ପରେ ଆମକୁ କହିପାରିବୁ।
ନିହାତି ଭାବରେ ଆପଣ ଦେଖୁଥିଲେ ଡକ୍ଟରଙ୍କର ଏତେ ପରିମାଣର ଟଙ୍କା କୋଉଠୁ ଆସିଲା ତାକୁ ନେଇକି ଖୋଲତାଡ଼ ହବ। କ'ଣ ଏଇଟା ଅସାଧୁ ଉପରେ ଆଣିଛନ୍ତି କି? ଏବଂ ସରକାରୀ ବାବୁ ଏତେ ଟଙ୍କା ରଖୁଛନ୍ତି, ଜଣଙ୍କ ପରେ ଜଣେ ଧରା ପଡୁଛନ୍ତି, ତଥାପି ସେମାନେ କିନ୍ତୁ ଡରୁନାହାନ୍ତି। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗଣ୍ଡା ଗଣ୍ଡା ଅଫିସର, ମାଳ ମାଳ ଅଫିସର ଧରା ପଡୁଛନ୍ତି, ହେଲେ ତଥାପି ଭୟ କରୁନାହାନ୍ତି ଲାଞ୍ଚ ନେବା ପାଇଁ ହଉ ବା ଅସାଧୁ ଜିନିଷରେ ଇନଭଲ୍ଭ ହେବା ପାଇଁ ହଉ, ଯୋଉଟାକି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ଆଲୋକ ମହାନ୍ତି, ଓଟିଭି।